ଓଁ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଗତ ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ ଶଙ୍ଖପାଳ ନାଗ ନାମକ କାଳସର୍ପ ଯୋଗ ଉପରେ। ଆଜି ଆମର ଆଲୋଚନା ରହିଛି କାଳସର୍ପ ଯୋଗର ପଞ୍ଚମ କାଳସର୍ପ ଯୋଗ ହେଉଛି ପଦ୍ମନାଗ ନାମକ କାଳସର୍ପ ଯୋଗ। ଏହା କିପରି ହୋଇଥାଏ, କାହିଁକି ହୋଇଥାଏ, ଏହାର ପ୍ରଭାବରେ ବ୍ୟକ୍ତିଙ୍କ ଉପରେ କ'ଣ ପଡ଼େ ଏବଂ ଏହାର ନିରାକରଣ କ'ଣ, ଆସନ୍ତୁ ଆମେ ଜାଣିବା। ଯେକୌଣସି ବ୍ୟକ୍ତିଙ୍କର ଜନ୍ମଜାତ କରି ଯଦି ପଞ୍ଚମରେ ରାହୁ, ଏକାଦଶରେ କେତୁ, ତାଙ୍କ ମଧ୍ୟରେ ଯଦି ସମସ୍ତ ଗ୍ରହମାନ ଅବସ୍ଥାନ କରୁଥାନ୍ତି, ତାକୁ ପଦ୍ମନାଗ ନାମକ କାଳସର୍ପ ଯୋଗ ବୋଲି କୁହାଯାଇଥାଏ। ଏହି କାଳସର୍ପ ଯୋଗ ହେଲେ ବ୍ୟକ୍ତି କ'ଣ ହୁଅନ୍ତି ନା ଉଦାରବାଦୀ ହୁଅନ୍ତି, ସରଳ ବିଶ୍ୱାସୀ ହୁଅନ୍ତି, ଈଶ୍ୱର ପ୍ରେମୀ ହୁଅନ୍ତି, ସ୍ଥିର ବୁଦ୍ଧି ସମ୍ପନ୍ନ ହୋଇଥାନ୍ତି ଏବଂ ବାରମ୍ବାର ଠକାମିର ଶିକାର ହୋଇଥାନ୍ତି ଏବଂ ସ୍ୱାସ୍ଥ୍ୟରେ ସବୁବେଳେ ତାଙ୍କର ସ୍ଥିରତା ରହିଥାଏ। ପ୍ରତିକାର ସ୍ୱରୂପ କୌଣସି ଶୁକ୍ଳ ପକ୍ଷର ସୋମବାର ଦିନ ମହାଦେବ ମନ୍ଦିରରେ ରୁଦ୍ରାଭିଷେକ ସହିତ ରୁଦ୍ରଙ୍କର ଚଣ୍ଡୀ ପଠନ କଲେ ବା ଶ୍ରବଣ କଲେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।